Jay Jagannath, welcome to our channel Odia Foods and Travels. ଦର୍ଶକ ବନ୍ଧୁ, ମୁଁ ଆଜି ଆମର କିଚେନ୍ ଗାର୍ଡ଼େନର ଅଛି, ଆମର ଯେଉଁ ବଗିଚାଟା ଅଛି, ସେ ବଗିଚାରେ ଅଛି। ଆମେ କୋବି ଲଗେଇଥିଲୁ। କୋବି ଲଗେଇଥିବାର ଦୃଶ୍ୟ ଆପଣଙ୍କୁ ଆମେ ଦେଖିଥିଲୁ। ଛୋଟ ଛୋଟ ଗଛ ଗୁଡ଼ାକ ହେଇଥିଲା, କିନ୍ତୁ ଏବେ ଆମର ବର୍ଷା ଯେଉଁ ହେଲା ମଝିରେ, କୋବି ଗଛ ଗୁଡ଼ାକ ଖରାପ ହେଇଯାଇଛି। ବେଶୀ ଭଲ କୋବି ହେଇନି। ହେଲେ ଆଜି ଆମେ କୋବି ଉପରେ ଗୋଟେ ରେସିପି କରିବୁ। କୋବି ଚିଲି କରିବା ପାଇଁ ଆଜି ପ୍ଲାନିଂ ଅଛି। ମାର୍କେଟରୁ କୋବି କିଣି ଆଣିକିରି କରୁଥିବେ କୋବି ଚିଲି, କିନ୍ତୁ ଆମେ ଡାଇରେକ୍ଟ ବଗିଚାରୁ କଲେକ୍ସନ୍ କରିବୁ, ଆମ କିଚେନ୍ରେ କରିବୁ। ଫାଷ୍ଟ ଏ କୋବି ଗୁଡ଼ାକ ଆପଣଙ୍କୁ ଦେଖାଉଛୁ କେମିତି ହେଇଛି। ଆମର ଏଇଗୁଡ଼ାକ ହେଉଛି ଫୁଲକୋବି, ଆପଣ ଦେଖିପାରୁଥିବେ। ସେଇଠି ମୂଳା ଗଛ ଗୁଡ଼ାକ ସବୁ ବର୍ଷା ଯୋଗୁଁ ଖରାପ ହେଇଯାଇଛି। ଏଇଠି ଧନିଆ ଗଛ, ଏଇଠି ଫୁଲକୋବି। ଆମେ ଫୁଲକୋବି କିଛି ତୋଳିକିରି ଆପଣଙ୍କୁ ଗୋଟେ ଦୁଇଟା ନେଇକି ଆମ କିଚେନ୍ରେ କରିବୁ। ଫାଷ୍ଟ ମୁଁ ଦେଖାଉଛି କେମିତି ହେଇଛି।
ଏଇଠି ଦେଖନ୍ତୁ, ଏଇଟା କୋବି ଗଛ, ଏଇଟା କୋବି ଗୋଟେ ହେଇଛି, ଏଇଟାକୁ କାଟିବା। ଏମିତି ହେଇଛି। ଆଉ ଗୋଟେ ଏଇ ଦୁଇଟା।
ଏମିତି ହେଇଛି। ଆମେ ଖାଲି କମ୍ପୋଷ୍ଟ ଦେଇକିରି କରିଛୁ, ସାର କିଛି ଦେଇନୁ କି ଔଷଧ କିଛି ଦିଆଯାଇନି। ଏମିତି ହେଇଛି। ଏଗୁଡ଼ାକ କେମିତି କିଚେନ୍ ଆମେ କରିବୁ, ଆପଣଙ୍କୁ ଦେଖେଇବୁ। ଏମିତି ହେଇଛି ଦେଖନ୍ତୁ। ଆପଣଙ୍କ ବାଡ଼ିରେ ଯଦି ଲଗେଇଥିବେ, କେମିତି ହେଇଛି ଆମେ ତ କହିପାରିବୁନି, କିନ୍ତୁ ଆମେ ଯେତିକିରେ ଜାଣିଛୁ ସେତିକିରେ କରିଛୁ। ଏମିତି ହେଇଛି। ବର୍ଷା ଯେଉଁ ହେଲା, କୋବି ଗୁଡ଼ାକ ଟିକେ ଭଲ ହେଲାନି, ଖରାପ ହେଇଗଲା। ଠିକ୍ ଅଛି, ପୁଣି ଆଉ କିଚେନ୍ରେ ଯେତେବେଳେ ଆମେ କରିବୁ, ଆପଣଙ୍କୁ ଦେଖେଇବୁ।
ରେଡ଼ି ହେଇଗଲା। ତାପରେ ଏଇଟା ଅଟକି ରଖ, ଅଟକି ରଖ।
ଆମେ ଗୋଟେ କଡ଼େଇରେ କିଛି ପାଣି ନେଇଛୁ, ସେଥିରେ କିଛି ହଳଦୀ ଗୁଣ୍ଡ ପକେଇଛୁ। ହଳଦୀ ଗୁଣ୍ଡ ଭିତରେ ଆମେ ଫୁଲକୋବିଟାକୁ ଟିକେ ସିଝେଇବା। ସିଝେଇ ଦେଲେ, ଟିକେ ସିଝିଗଲେ ଭଲ ଲାଗିବ। ତାପରେ ତାକୁ କର୍ଣ୍ଣଫ୍ଲୋର୍ ଦେଇକି ଛାଣିବା। ଠିକ୍ ଅଛି, ଟିକେ ପାଣିଟା ଗରମ ହେଇଯାଉ, ତାପରେ ଫୁଲକୋବିଟା ଦେବା। ହାଲକା ଲୁଣ ବି ଦେଇଦେବା ସେଥିରେ।
ଦର୍ଶକ, ଏଇଟା ହେଉଛି କୋବିଟା ଆମେ ବଏଲିଂ କରିଦେଇଛୁ। କିଛି ସମୟ ତାକୁ ସିଝେଇଲା ପରେ ୟାକୁ ରେଡ଼ି କରାହେଇଛି। ଏବେ ଆମେ ଏଇଟା ଗୋଟେ ଦିଆହେଇଛି ବାଉଲଟେ। ଏ ବାଉଲରେ ଆମେ ଫାଷ୍ଟ କର୍ଣ୍ଣଫ୍ଲୋର୍ ଦେବା, 4 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ଦେବା। ତାପରେ ଆମେ କିଛି ମଇଦା ଆଡ଼୍ କରିବା, ଗୋଟେ ଚାମଚ ମଇଦା ଦେବା। କୋବିର ଯେଉଁ ଆମେ କରିବା ଛାଣିବା, ଏଟାକୁ ହାର୍ଡ଼ ରହିବ, ସେଥିପାଇଁ ଆମେ ଭଲ ଲାଗିବ। ସେଥିପାଇଁ କୋବି ଯେଉଁଟା ଏଇଟା ବ୍ୟାଟରଟା ତିଆରି କରିବା, ସେଥିପାଇଁ ଦିଆଯିବ କିଛି ଫୁଡ଼୍ କଲର୍ ଆଡ଼୍ କରିବା। ଆପଣ ଇଚ୍ଛା ହେଲେ ଦେବେ, ନହେଲେ ବି ନ ଦେଇପାରନ୍ତି। ତାପରେ ଲୁଣ ଦେବା, ସ୍ୱାଦ ଅନୁସାରେ ଯେତିକି ଆମର କୋବି ନେଇଥିବା ସେଇ ଅନୁସାରେ ଲୁଣ ଦେବା। ତାପରେ କିଛି କଲର୍ ଦେବା, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା କଲର୍ ପାଇଁ। ତାପରେ ହଳଦୀ ଗୁଣ୍ଡ ଟିକେ ଦେବା।
ଏଥିରେ ପାଣି ଦେଇକି ଏଟାକୁ ବ୍ୟାଟରଟା ତିଆରି କରିବା। ବେଶୀ ମୋଟା କରିବେନି, ଆପଣଙ୍କର ଯେତିକି କୋବି ଅନୁସାରେ ଆପଣ କରିବେ। ହାଲକା ହାଲକା ପାଣି ଦେବେ। ଯେତିକି ଚିଲି କୋବି କରିବେ, ସେଇ ପରିମାଣର ଆପଣ କରିବେ ବ୍ୟାଟରଟା, ଅଧିକା କରିବେନି। ଆବଶ୍ୟକ ଅନୁସାରେ ଲୁଣ ଦେବେ, ସବୁ ପରିମାଣ ସେଇ ଅନୁସାରେ ମିଶାଇବେ। ଆପଣ ତ ଦେଖିଥିବେ, ଦୁଇଟା କୋବି ଆମେ କରିଛୁ, ତାକୁ ହାଲକା ସିଝେଇକି ରଖାହେଇଛି। ତାକୁ ଏବେ ଆଡ଼୍ କରିବା। ଭଲ ଭାବରେ ଏଟାକୁ ମିକ୍ସ କରିବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏଇଟା ଯେଉଁ ଆମେ କର୍ଣ୍ଣଫ୍ଲୋରରେ ବ୍ୟାଟରଟା କରିକି ଏଇଟା ଗୋଳେଇଲୁ, ପୁରା ରେଡ଼ି ହେଇଯାଇଛି। ମଇଦା ବି ଟିକେ ଆଡ଼୍ କରାହେଇଛି ହାର୍ଡ଼ ହେବ ବୋଲି। ତାପରେ କିଛି ସମୟ ପରେ ଆମେ ଏଟାକୁ ଛାଣିବା, ଟିକେ ରେଷ୍ଟ ଦେବାକୁ ଦେବା। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ ଦେଖୁଛୁ।
ଯେଉଁ ଦୁଇଟା ପିଆଜ ଆମେ ତାକୁ ସ୍ଲାଇସ୍ କରିଦିଆହେଇଛି ବଡ଼ ବଡ଼ ପିସ୍। ଏଇଟା ପତଳା କରିଦିଆହେଇଛି, ପତଳା ସ୍ଲାଇସ୍। ଏଇଟା ସିମଳା ଲଙ୍କା, ତାକୁ ବଡ଼ ବଡ଼ ପିସ୍ କରାହେଇଛି। କଞ୍ଚା ଲଙ୍କା କିଛି ଦିଆହେଇଛି। ଏଇଟା ହେଉଛି ରସୁଣ ଗ୍ରେଟିଂ କରାହେଇଛି। ଏଇଟା ହେଉଛି ଅଦା। ଏଇଟା ଗାର୍ନିସିଂ ପାଇଁ ଆମେ ଧନିଆ ପତ୍ର ନେଇଛୁ। ତାପରେ ଆମେ ତିଆରି କରିବୁ ଆମ ହିସାବରେ। ଆପଣ କେମିତି ତିଆରି କରନ୍ତି ତ ଆମେ କହିପାରିବୁନି। ଏବେ ଯେଉଁ ଫୁଲକୋବିଟା ରେଡ଼ି ହେଇଛି, ଏଇଟାକୁ ଛାଣିବା ଫାଷ୍ଟ, ତାପରେ ତିଆରି କରିବା। କୋବି ଚିଲିଟା କେମିତି ତିଆରି ହେଉଛି, ଚାଲନ୍ତୁ। ଫାଷ୍ଟ ଗ୍ୟାସ୍ ଅନ୍ କରିବା। ଏଇଟା କଡ଼େଇ ବସିବା, ତାକୁ ଗରମ ହେବାକୁ ଦେବା। ତାପରେ ତେଲ ଗରମ ହେଲା ପରେ ତେଲ ଦେବା। ଆମେ ସନଫ୍ଲାୱାରରେ ହିଁ ଛାଣିବୁ। ଫାଷ୍ଟ ଟିକେ ଗରମ ହେଇଯାଉ। ଏବେ କଡ଼େଇ ତାତିଗଲାଣି, ଆମେ ରିଫାଇନ୍ ତେଲ ଦେବା। ଟିକେ ତେଲ ଗରମ ହେବାକୁ ଦେବା, ତାପରେ ଆମେ ଛାଣିବା ଗରମ ହେଲା ପରେ। ଏବେ ତେଲ ଗରମ ହେଇଗଲାଣି, କୋବିଟା ଛାଣିବା ଆରମ୍ଭ କରିବା। ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୋବିଟା ଛାଣିବେ। ଯଦି ହାଇ ଫ୍ଲେମ୍ରେ ଛାଣିବେ, କୋବିଟା ସିଝି ନଥିବ, ଉପରଟା ପୋଡ଼ିଯିବ, ଭଲ ଲାଗିବନି। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁବେଳେ କୋବିଟା ଛାଣିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ କେମିତି ହେଇଛି।
ଏବେ କୋବିଟା ରେଡ଼ି ହେଇଗଲାଣି, ବାହାର କରିଦେବା। ଦେଖନ୍ତୁ କେମିତି କଲରଫୁଲ୍ ହେଇଛି। ଏଇଟା ହେଇଯାଇଛି ଟିକେ। ଏମିତି ସବୁ କୋବି ଗୁଡ଼ାକ ଛାଣିବାକୁ ପଡ଼ିବ। ସବୁ କୋବି ଗୁଡ଼ାକ ଏମିତି ଛାଣିଦେବା। ପୁରା ଛାଣି ସାରିଲା ପରେ ଆପଣଙ୍କୁ ଦେଖୁଛି କେମିତି ହେଉଛି। ଠିକ୍ ଅଛି।
ଆକ୍ଚୁଆଲି ଆମେ ମକର ସଂକ୍ରାନ୍ତିରେ ଭିଡ଼ିଓ କରିବା କଥା। ଯେହେତୁ ମୋ ଦେହଟା ଖରାପ ହେଲା, ଆପଣଙ୍କୁ ଏଇ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ମୋ ଦେହଟା ଅସୁସ୍ଥ ଥିଲା, ଏବେ ଭଲ ହେଇଗଲାଣି। ତେଣୁ ଆଜି ଭାବିଲୁ ଯେ ଯାହାହେଲେ ଗୋଟେ ରେସିପି କରିବା। ସେଥିପାଇଁ ଆମ ବାଡ଼ିରେ ଯେହେତୁ ଫୁଲକୋବିଟା ହେଇଥିଲା, ସେଥିପାଇଁ ଆମେ ଫୁଲକୋବି ଆଣିକିରି ସିଧାସଳଖ ଆମ କିଚେନରେ କରୁଛୁ। ଆପଣ ଦେଖିପାରୁଥିବେ, ଆମେ ଆମ ଷ୍ଟାଇଲରେ ହିଁ ଏଇଟା ଚିଲି କୋବି କରୁଛୁ। ଏମିତି ବହୁତ ଯେଉଁମାନେ ସେଫ୍, ଯେଉଁମାନେ ରୋଷେଇ କରୁଛନ୍ତି, ଯେଉଁମାନେ ରୋଷେଇ ଉପରେ ସମସ୍ତ ଧାରଣା ଅଛି, ସେମାନେ ତାଙ୍କ ତରିକାରେ କରୁଛନ୍ତି। ଯାହା ଜାଣିଛୁ ସେଇ ହିସାବରେ କରୁଛୁ। ଆପଣ ଯଦି କରୁଥିବେ ଭଲ ବି ଆମଠୁ କରୁଥିବେ, କିନ୍ତୁ ଆମେ ଯେମିତି କରୁଛୁ ସେଇଟା ଦେଖୁଛୁ। ଆମେ ଚେଷ୍ଟା କରୁଛୁ ଭଲ ଭଲ ଭିଡ଼ିଓ କରିବା ପାଇଁ ଆଉ ଲାଗିକିରି ଏବେ ଭିଡ଼ିଓ କରିବା ପାଇଁ ଆମେ ଚେଷ୍ଟା ଜାରି ରଖୁଛୁ। ଯେହେତୁ ଆମର ଗୋଟେ ପ୍ରଫେସନ୍ ଚାଲିଛି, ସମୟ ବାହାର କରିକିରି କରିବାକୁ ହେଉଛି। କୋବି ଗୁଡ଼ାକ ମାର୍କେଟରେ ସଫିସିଏଣ୍ଟ ଆଭେଲେବୁଲ୍ ହେଉଛି, ଆପଣ କରିକି ଖାଇପାରିବେ। ଯେଉଁମାନେ ଆମିଷ ଖାଉନାହାନ୍ତି, ସେମାନେ କୋବି ଉପରେ ହିଁ ଭଲ ଭଲ ଡିଶ୍ କରିକିରି, ଭଲ ଭଲ ରେସିପି କରିକିରି ଖାଇପାରିବେ। ତେଣୁ କରିକିରି ଖାଆନ୍ତୁ। ଯଦି ଆପଣ ଶିଖିଛନ୍ତି ଭଲ ରୋଷେଇ କରିକିରି ଖାଆନ୍ତୁ, ପ୍ଲସ୍ ଆପଣଙ୍କ ଫ୍ୟାମିଲିର ଲୋକମାନଙ୍କୁ ଖାଇବାକୁ କରିକିରି ଦିଅନ୍ତୁ। ଆକ୍ଚୁଆଲି ଆମ ମ୍ୟାଡ଼ାମ କହି ଜାଣୁନି ବୋଲି ସେ ରୋଷେଇ କରୁନି। ସେ ପ୍ରକୃତରେ ତ ସବୁ ଜାଣିଛି ରୋଷେଇ, କିନ୍ତୁ କହିବା ତାର ଏକ୍ସପ୍ରେସନଟା ହେଉନି। ସେଥିପାଇଁ ସେ ଟିକେ ରୋଷେଇ କରିବାକୁ ଲାଜ କରୁଛି। ତେଣୁ ଆମେ ସମସ୍ତେ ଜାଣିଛୁ, ପୁଅମାନେ ବି ଜାଣିଛନ୍ତି ରୋଷେଇ। ସେମାନେ ଆଜି ନାହାନ୍ତି ଏଠି, ସେମାନେ ଅଛନ୍ତି ଦୋକାନରେ। ଜଣେ ଅଛି, ଆଉ ଜଣେ ତାର ଟିକେ କାମ ଥିଲା, ସେ ଯାଇଛି ବାହାରକୁ। ଆଉ ମୁଁ ଭାବିଲି ଯେ ଆଜି କାହିଁକି ଗୋଟେ ଭିଡ଼ିଓ ନ କରିବି, ସେଥିପାଇଁ ଭିଡ଼ିଓ ଆଜି କରୁଛୁ। ତେଣୁ କୋବି ଚିଲି ଉପରେ ଆମେ କରୁଛୁ। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛୁ ଆପଣଙ୍କୁ ତ ଦେଖେଇଲୁ। ଏଥିରେ ଆମେ ମଟର ଗୋଟେ ଆଡ଼୍ କରିବୁ। ଗ୍ରୀନ୍ ମଟରଟାକୁ ସିଝେଇକିରି ହାଫ୍ ବଏଲିଂ କରିକିରି ଆଡ଼୍ କରିବୁ। ଆପଣ ଦେଖିବେ କେମିତି କରୁଛୁ ଆମ ସିଷ୍ଟମରେ। କୋବିଟା ଛାଣିବା ପୂର୍ବରୁ ଆମେ ଏଇ ଯେଉଁ ବ୍ୟାଟରରେ ରଖିଛୁ କୋବିଟା, ଦେଖନ୍ତୁ କଲର୍ କେତେ କମ୍ ଅଛି। କିନ୍ତୁ ଛାଣିଲା ପରେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଯେହେତୁ ଛାଣିଛୁ, କେମିତି କଲର୍ ଆସୁଛି ଆପଣ ଦେଖିପାରୁଥିବେ। ତାପରେ କ୍ରିସ୍ପି ପୁରା ବି ହେଇଛି, ମାନେ ଖାଇଲା ପରେ ଏଇଟା ବହୁତ ବଢ଼ିଆ ଲାଗୁଛି। ମୁଁ ଗୋଟେ ଖାଇକି ଦେଖାଉଛି, ଦେଖନ୍ତୁ ଏଇଟା କେମିତି ହେଇଛି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ କଲା ପରେ ତ କେମିତି ଲାଗିବ ଜଣାପଡ଼ିବ, କିନ୍ତୁ ଖାଲି ଛଣାଟା ବି ବହୁତ ଟେଷ୍ଟ ଲାଗୁଛି। ଠିକ୍ ଅଛି, ଆମେ ଛାଣିକି ତାକୁ ରେଡ଼ି କରୁଛୁ। ତାପରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦେଇକିରି ଆମେ ତାକୁ ତିଆରି କରିବା ଚିଲି କୋବିଟା ଦେଖିବୁ।
ଏବେ ସରିଗଲା ଆମର ଛାଣିବାଟା। ଦେଖନ୍ତୁ କେମିତି ହେଇଗଲା। ଆମେ ଦୁଇଟା କୋବି ନେଇଛୁ, ଯେତିକି ଛାଣିଲା ପରେ ଏତିକି ହେଇଛି।
ଏଇଟା ଆମେ ଗୋଟେ ନନ୍ଷ୍ଟିକ୍ କଡ଼େଇ ନେଇଛୁ। ଏବେ ଷ୍ଟାର୍ଟ କରିବା କୋବି ଚିଲି ପ୍ରସ୍ତୁତ ପ୍ରଣାଳୀ। ଏଇଠି ସବୁ ଆମର ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଅଛି, ଦେଖୁଥିବେ। ଟିକେ କଡ଼େଇଟା ତାତିବାକୁ ଦେବା। କଡ଼େଇଟା ତାତିଗଲା ପରେ ଆମେ ତେଲ ଦେବା। ସନଫ୍ଲାୱାର ତେଲରେ କରାହେଉଛି। ତେଲଟା ତାତିଗଲା ପରେ ଗୋଟା ଜିରା କିଛି ଦେବା। ଭଲ ଫ୍ଲେଭର ଆସିବ ଗୋଟା ଜିରା ଦେଲେ। ତାପରେ କଞ୍ଚା ଲଙ୍କା ଆମେ ଦେଇଦେବା। ତେଲଟା ତାତିକି ଜିରା ଗୁଡ଼ାକ ଟିକେ ବ୍ରାଉନ୍ ହେଇଗଲା ପରେ ଆମେ ଦେଇଦେବା ଏଠି କଟା ହେଇଥିବା କଞ୍ଚା ଲଙ୍କା କିଛି। ତାପରେ ଏଇ ଯେଉଁ ସ୍ଲାଇସ୍ କଟା ହେଇଥିବା ପିଆଜ ଗୁଡ଼ାକ ପତଳା ପତଳା, ସେଗୁଡ଼ାକ ଦେଇଦେବା। ଯେହେତୁ ଆମେ ତେଲରେ ଛାଣିଛେ ଫୁଲକୋବିଟାକୁ, ଯେତେ କମ୍ ତେଲ ଦେବା ସେତେ ଭଲ। ତେଲ ଅଧିକା ଖାଇଲେ ଭଲ ନାହିଁ। ଆପଣ ଯେତେ କମ୍ ତେଲ ଖାଇବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେତିକି ଭଲ। ସେଥିପାଇଁ ଆମେ କମ୍ ତେଲ ଦେଇଛୁ। ଜଷ୍ଟ ଏଇ ପିଆଜ, ସିମଲା ଲଙ୍କା, ଅଦା, ରସୁଣ ତାକୁ ଫ୍ରାଏ କରିବା ପାଇଁ ତେଲ ନିହାତି ଆବଶ୍ୟକ, ସେଥିପାଇଁ ଦିଆହେଇଛି। ଏବେ ଏଇ ବଡ଼ ପିଆଜ ଗୁଡ଼ାକ ଆଡ଼୍ କରିଦେବା। ଏମିତି କାଟିଲେ କ'ଣ ହେବ, ଯେତେବେଳେ ଆପଣ ଖାଇବେ ଚିଲି କୋବିଟା ଆପଣଙ୍କୁ ଭଲ ଲାଗିବ, ପିସ୍ ସିଷ୍ଟମ୍ ବାହାରିବ। ସେଥିପାଇଁ ଆମେ ଏମିତି କାଟିଛୁ। ଟିକେ କଭର ଦେଇଦେବା। ଏବେ ରସୁଣ ଗୁଡ଼ା ଆଡ଼୍ କରିଦେବା, ଅଦା ଆଡ଼୍ ବି କରିଦେବା, ଟିକେ ଫ୍ରାଏ କରିବା।
ଆପଣ ଯେତେବେଳେ ଚିଲି କୋବି କରିବେ, ମସଲାଟା ପୁରା ଫୁଲ୍ ବ୍ରାଉନ୍ କରିବେନି, ନହେଲେ ସେଇଟା ପୋଡ଼ିଗଲେ ଟେଷ୍ଟ କମିଯିବ। 70-80% ତାକୁ ବ୍ରାଉନ୍ ହେବା ପାଇଁ ଦେବେ। ଟିକେ ଭଲ ଭାବରେ ଫ୍ରାଏ କରିବା। ମିଡ଼ିଲ୍ ଫ୍ଲେମ୍ରେ ହିଁ ଆମେ ଆଞ୍ଚ ରଖିଛୁ, ସେ ଅନୁସାରେ କରିବେ। ଅଧିକା ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବାର ସମ୍ଭାବନା। ଆପଣ ଯଦି ନନଷ୍ଟିକ୍ କଡ଼େଇରେ କରିବେ, ଆପଣଙ୍କୁ ତେଲ କମ୍ ଦେଲେ ବି ଫ୍ରାଏ କରିବା ପାଇଁ ସୁବିଧା ହେବ। ସେଥିପାଇଁ ଆମେ ଏଇଟା ୟୁଜ୍ କରୁଛୁ। ଏବେ ସିମଲା ଲଙ୍କାଟାକୁ ଆଡ଼୍ କରିଦେବା। ଆପଣ ଦେଖନ୍ତୁ, ଏଇଟା ଗୋଟେ ଗ୍ରୀନ୍ ମଟର, ଆମେ ହାଫ୍ ବଏଲ୍ କରିକି ରଖିଛୁ, ତାକୁ କିଛି ଆଡ଼୍ କରିଦେବା। ଯଦି କଞ୍ଚା ମଟର ଦେବେ ସିଝିବନି, ସେଥିପାଇଁ ଆମେ ଏଇଟା ବଏଲିଂ କରିଦେଇଛୁ ଲୁଣ ଦେଇକିରି। ଏବେ ଟିକେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିବା।
ଧନିଆ।
ଧନିଆ ପାଉଡ଼ର, ଜିରା ପାଉଡ଼ର ଦିଆହେଇଛି, ଧନିଆ ପାଉଡ଼ର। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଆପଣ ଖାଇଲେ ହଜମ ଭଲ ବି ହେବ। ତାପରେ ଟିକେ ଫ୍ରାଏ କରିବା। ଟିକେ ଚିକେନ ମସଲା ଆଡ଼୍ କରିବା। ଟିକେ ରେଡ଼୍ ଚିଲି ପାଉଡ଼ର ଦେବା। ଏବେ ସସ୍ ଆଡ଼୍ କରିବା। ଆପଣଙ୍କର ଯେଉଁ ଅନୁସାରେ କୋବି ଦେଇଥିବେ, ଛାଣିଥିବେ, ସେଇ ଆବଶ୍ୟକ ଅନୁସାରେ ସସ୍ ଦେବେ। ଆମେ ଖାଲି ସସ୍ ଦେଉଛୁ, ଆପଣ ଚାହିଁଲେ ସୋୟା ସସ୍ ଦେବେ। ସୋୟା ସସ୍ ଆମେ ଦେଉଛୁ। ଆମେ ଯେହେତୁ କୋବି ଛାଣିଲା ବେଳେ ଲୁଣ ଦେଇଥିଲୁ, ଏଇ ମସଲା ଯେତିକି ଆବଶ୍ୟକ ସେତିକି ଲୁଣ ଦେଇଦେବା। ଏବେ କୋବିଟା ଆଡ଼୍ କରିଦେବା। ଭଲ ଭାବରେ ତାକୁ ଫ୍ରାଏ କରିବାକୁ ପଡ଼ିବ।
ଟିକେ ସିମ୍ରେ କଭର୍ ଦେଇଦେବା। ତାପରେ 5 ମିନିଟ୍ ପରେ ତାକୁ ଧନିଆ ପତ୍ର ଗାର୍ନିସିଂ କରିବା। ଠିକ୍ ଅଛି, ହେଲା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର କୋବି ଚିଲି। ଏବେ ଗାର୍ନିସିଂ କରିଦେବା ଧନିଆ ପତ୍ର ଦେଇକି।
ଗ୍ୟାସ୍ ଅଫ୍ କରିଦେବା, ତାହେଲେ କଭର୍ ଦେଇଦେବା। ଟିକେ ପରେ ଖାଇବା, ଦେଖିବା କେମିତି ହେଇଛି।
ଦର୍ଶକ ବନ୍ଧୁ, ରେଡ଼ି ହେଇଗଲା ଆମର କୋବି ଚିଲି। ଆମେ ଯେମିତି ଜାଣିଛୁ ସେମିତି କରିକି ଦେଖେଇଲୁ। କେମିତି ହେଇଛି ଆପଣ ଦେଖିପାରୁଥିବେ। ଏବେ ମୁଁ ଖାଇକି ଦେଖିବି କେମିତି ହେଇଛି। ଠିକ୍ ଅଛି।
ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆପଣ ଯଦି କୋବି ଚିଲି ଆପଣ କରି ଜାଣିଥିବେ କିମ୍ବା ଏମିତି ପ୍ରୋସିଜର ଅନୁସାରେ କରିକି ଖାଆନ୍ତୁ, ବହୁତ ଟେଷ୍ଟଫୁଲ୍ ହେଇଛି। ଆପଣ ନିଜେ କରିକି ଖାଇଲେ ଯାଇ ଜାଣିପାରିବେ ସତରେ ଭଲ ହେଇଛି ନାହିଁ।
ଆକ୍ଚୁଆଲି ଏଇଟା ରୁଟିରେ ଖାଇବୁ, କିନ୍ତୁ ଆମର ରୁଟି ରେଡ଼ି ହେଇନି। ଟେଷ୍ଟ କରିକି ଆପଣଙ୍କୁ ଦେଖେଇଲି। ଯଦି ସବୁ ଭିଡ଼ିଓରେ ଦେଖେଇବୁ ଆମେ, ଭିଡ଼ିଓଟା ଲମ୍ବା ହେଇଯିବ। ସେଥିପାଇଁ ମେନ୍ ରେସିପି ଥିଲା ଆମର କୋବି ଚିଲି ଉପରେ। ଆମେ କୋବି ଚିଲି କରିକି ଦେଖେଇଲୁ, ବହୁତ ଟେଷ୍ଟ ଲାଗିଲା। ଆପଣଙ୍କ ଘରେ କରିକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you, Jay Jagannath, all the best.